ଦୁର୍ଘଟଣାକୁ ହାତଠାରି ଡାକୁଛି ବେନିୟମ ପାର୍କିଂ। ରାସ୍ତାର ଦୁଇ ପାର୍ଶ୍ୱରେ ଭାରୀ ଯାନ, ଟ୍ରକ୍ ଛିଡ଼ା ହେଉଥିବା କାରଣରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାକୁ ଦେଖିବାକୁ ମିଳୁଛି। ସ୍କୁଲ ପିଲା ସ୍କୁଲ ଯିବା ଆସିବା କରିବାରେ ବାଧା ସୃଷ୍ଟି ହେଉଛି। ସାଧାରଣ ଲୋକେ ରାସ୍ତା ପାର ହେବା ପାଇଁ କଷ୍ଟକର ହୋଇପଡ଼ୁଛି। ଘଣ୍ଟା ଘଣ୍ଟା ଧରି ଭାରୀ ଯାନ ଗାଡ଼ି ଛିଡ଼ା ହେଉଥିବା କାରଣରୁ ଡ୍ରାଇଭରମାନେ ବସ୍ତି ଭିତରେ ପଶି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ବେନିୟମ ପାର୍କିଂ ବାବଦରେ ସ୍ଥାନୀୟ ଲୋକେ ଅନେକ ଥର କମ୍ପାନୀ ଓ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲ 13 ନମ୍ବର ୱାର୍ଡ ବରପଦା ଛକ ନିକଟରେ। ପାଖରେ ଥିବା ଆରିଆ ଷ୍ଟିଲ୍ ଓ ପିଟିସିଏଲ୍ କମ୍ପାନୀକୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଆସୁଥିବା କାରଣରୁ ଉକ୍ତ କମ୍ପାନୀମାନଙ୍କର ନିଜର ପାର୍କିଂ ବ୍ୟବସ୍ଥା ନଥିବା କାରଣରୁ ରାସ୍ତା ଉପରେ ଭାରୀ ଯାନ, ଟ୍ରକ୍ଗୁଡ଼ିକ ଛିଡ଼ା ହେଉଛି, ଯାହାଫଳରେ ଛୋଟ ବଡ଼ ବିଭିନ୍ନ ସମସ୍ୟା ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନ ନିଏ, ତାହେଲେ ଆମେ ନିଜେ ବେନିୟମ ପାର୍କିଂକୁ ଉଚ୍ଛେଦ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଲା ପ୍ରଦୀପ କୁମାର ବେହେରା। ଏଇ କୋଲବରପଦାର ବାସିନ୍ଦା। ଆମର ପଞ୍ଚାୟତ ହେଲା କାରାଖେଣ୍ଟ୍ରା। ଆଉ ଏଠିକାର ତ ରାସ୍ତାଘାଟ ସଦାବେଳେ ଜାମ୍ କରିକି ରଖୁଛନ୍ତି। ଏ ଗେରୱାଲ, ଆରିଆ, ଏଇ ଯେ ପିଟିସିଏଲ, ଏଇ କମ୍ପାନୀ ଗୁଡାକ ଯେତେ ଥର ଲେଖିକରି ଦେଲା ସତ୍ତ୍ୱେ ବି ସେମାନେ ଆମର କଥା ଶୁଣୁନାହାନ୍ତି। ବାର ବାର ସେମାନେ ଆମକୁ ଜାମ୍ କରୁଛନ୍ତି। ଏଠିକାର ଗାଡି ଫାଡି ଦୁନିଆ ପ୍ରକାର ଆକ୍ସିଡେଣ୍ଟ ଅଛି। ଗୋଟେ ମଝିରେ ଗୋଟେ ଏଇ ଘର ପଡୋଶିଆ ବାଲା ଘରେ କୁଟି କରି ତା ଗୋଡ ହାତ ଖଣ୍ଡିଆ ଖାବରା ହେଇ ସେ ପଙ୍ଗୁ ହେଇ ଅବସ୍ଥାରେ ଅଛି। ତାର କିଛି ସୁବିଧା ବି କରୁନାହାନ୍ତି ପ୍ରଶାସନ। ଆଉ ଇଏ ପଞ୍ଚବଟୀ କମ୍ପାନୀ ଗୋଟେ ଅଛି, ଦୁନିଆ ଭର କାଳିଆ କରୁଛି। ସେଇ ପାଖ ଆଖ ଘର ଗୁଡା ଟୋଟାଲ କାଳିଆ କରୁଛି ଆଜ୍ଞା, ସେଇଟା ଶୁଣୁନି। ତାପରେ ସେ ପିଲାକୁ ଚାକିରି କି ଟ୍ରାନ୍ସପୋର୍ଟିଂ ଏଗୁଡା କିଛି ସୁବିଧା କରୁନାହାନ୍ତି। କୌଣସି ଲୋକ ସେ ରାଜନେତା ମାନଙ୍କୁ ସମସ୍ତ ସୁବିଧା ଦଉଛନ୍ତି, କିନ୍ତୁ ଏଠିକାର ଗାଁର କିଛି, ବରପଦା ଗାଁର କି ଆଖପାଖ ଏରିଆର କିଛି ସେମାନେ ଲୋକାଲ ଲୋକର କଥା ଶୁଣୁନାହାନ୍ତି। ଆମକୁ ତ କିଛି କାମ ଦାମ କି ଟ୍ରାନ୍ସପୋର୍ଟିଂ ଏଗୁଡ଼ା ଦେଲେ ସିନା ଏଠିକାର ଲୋକମାନେ ଟିକେ ଶାନ୍ତିରେ ଜୀବିକା ନିର୍ବାହ କରିପାରନ୍ତେ। କି ଚାକିରି ବି ଦଉନାହାନ୍ତି। ପିଲା ITI ଫାଇଟିଆଇ କରି କରି ବି ପିଲା ଅଛନ୍ତି। ଏଇ ଗାଁର ପିଲାକୁ, ITI ପିଲାକୁ ଏଠିକାର ଚାକିରି ମିଳୁନି।
ମୋ ନାଁ, ନମସ୍କାର, ମୁଁ ହାକିମା ବେଗମ, ମୁଁ 13 ନମ୍ବର ୱାର୍ଡର ବାସିନ୍ଦା, ବରପଦା ଛକରୁ। ଏ ଜାମ୍ କଥା ଯୋଉ କହିବି, ଜାମ୍ ତ ନିତ୍ୟ ଦିନର ଅସୁବିଧା କରିଦଉଛନ୍ତି। ଛୁଆକୁ ଯେ ସକାଳୁ ସ୍କୁଲ ବସରେ ବସେଇବି, ସେ ସୁବିଧା ବି আমাদের ହେଇକେ ନାହିଁ କି ରୋଡରୁ ଏପାରରୁ ସେପାର ହେବି আমাদের କିଛି ଇଏ କରୁନାହିଁ। କମ୍ପାନୀ ବାଲାକୁ କହି କହି ତ ଥକିଗଲି, କମ୍ପାନୀ ବାଲା ତାର କିଛି ଆକ୍ସନ ନେଇକେ ନାହିଁ। ଆଉ କିସ କରିବି ମ୍ୟାମ୍? ଜାମ୍ ତାର ଲାଗୁଛି, ଯେତେବେଳେ ଗାଡି ପାଲ୍ଟି ହେଇଯାଉଛି, କେତେ କି ହେଇଯାଉଛି, ରୋଡ ଉପରେ ଆକ୍ସିଡେଣ୍ଟ ହେଇଯାଉଛି, ବହୁତ କିଛି ହେଇଯାଉଛି শুধু ଏ ଜାମ୍ ଇଏ କରିକି। ଜାମ୍ ପାଇଁ ସବୁ ହଉଛି। ମୁଁ ଚାହିଁବି କମ୍ପାନୀକୁ କହିବି ଯେ ନଜର ଦେଉ, ଆଉ ମିଡିଆ ବାଲାକୁ କହୁଛି ରିକ୍ୱେଷ୍ଟ କରିକି ଯେ ତାକୁ ଟିକେ ନଜର ରଖନ୍ତୁ আমাদের ଏଇ ଅସୁବିଧାଟା ବରପଦା ଛକରେ ଯେମିତି ଜାମ୍ ନିତ୍ୟ ଦିନ ଲାଗିଯାଉଛି।
ଦେବେନ୍ଦ୍ର ପରିଡ଼ା, ବରପଦା ନିବାସୀ।
କଣ କହିବେ, କଣ ଅସୁବିଧା?
ଆଜ୍ଞା, ବହୁତ ଅସୁବିଧା ହଉଛି। ଘରୁ ବାହାରକୁ ବାହାରି ହଉନି। ସବୁବେଳେ ରାସ୍ତାର ଦି ସାଇଡରେ ଗାଡି ଜାମ୍ ଲାଗୁଛି। କମ୍ପାନୀ ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରୁନାହିଁ। ଏହା ଫଳରେ ଲୋକମାନେ ବହୁତ ମାନେ ଦୁର୍ଘଟଣାର ଶିକାର ହଉଛନ୍ତି। ସ୍କୁଲ ପିଲାମାନେ ଠିକସେ ଯିବା ଆସିବା କରିପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସ ବି ଅଟକିବାକୁ ପଡୁଛି। ତା ପାଇଁ କମ୍ପାନୀ କିଛି ବିକଳ୍ପ ବ୍ୟବସ୍ଥା କରୁନାହିଁ। ଦି ସାଇଡରେ ରାସ୍ତା ରୋକ କରି ସବୁବେଳେ ଗାଡି ଲଗେଇକି ରଖିଛି। ଆଉ କୌଣସି କଥା କହିଲେ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି।
ମୋ ନାଁ ପରମେଶ୍ୱର ବେହେରା ଆଉ ଗ୍ରାମ କୋଲବରପଦା, ପଞ୍ଚାୟତ କାରାଖଣ୍ଡରା।
କଣ ହେଇଛି ଆପଣଙ୍କୁ କଣ?
ଆମର ଏଠି ବରପଦା ଛକରେ ମାନେ ମନ୍ଦିର ଛକ ଠାରୁ ପ୍ଲାଣ୍ଟ ପର୍ଯ୍ୟନ୍ତ ଦୁଇ ସାଇଡରେ ଗାଡି ପାର୍କିଂ କରି ଠିଆ କରୁଛନ୍ତି। ପବ୍ଲିକ ହଇରାଣ ହଉଛନ୍ତି। ମଝିରେ ଗୋଟେ ଗାଡି ଗଲା ମାନେ ଗୋଟେ ବାଇକ୍ ବି ଯାଇପାରୁନାହିଁ। ପ୍ଲସ୍ କୌଣସି ମେଡିକାଲ ଫେଡିକାଲ ଯିବା ପାଇଁ ହେଲେ ଗୋଟେ ଗାଡି ଏଠି ଯାଇପାରୁନାହିଁ। ଲୋକ ହଇରାଣ ହଉଛନ୍ତି। ଆଉ କମ୍ପାନୀ ତାର କିଛି ମାନେ ସୁବିଧା କରୁନି। ସବୁ ଗୋଟେ ଜାମ୍ କରିକି ରଖୁଛନ୍ତି। କିଛି ଗୋଟେ ଜରୁରୀ କାମରେ କିଏ ମନେକର ମେଡିକାଲ ଯିବ କି କୌଣସି ଗୋଟେ କାମରେ ବାହାରିଥିଲେ ସେ ଅଟକିବାକୁ ପଡୁଛି ଘଣ୍ଟା ଘଣ୍ଟା। କମ୍ପାନୀ କୌଣସି ତାର ସୁବିଧା କରୁନାହିଁ। କମ୍ପାନୀ ପାର୍କିଂ ପାଇଁ କିଛି ପାର୍କିଂ ୟାର୍ଡ କିଛି କରିନାହିଁ। ଗାଡି ପୁରା ଦୁଇ ସାଇଡରେ ସବୁବେଳେ ଠିଆ ହଉଛନ୍ତି, ଲୋକ ହଇରାଣ ହଉଛନ୍ତି। ତାର ଗୋଟେ କିଛି ମାନେ ସୁବିଧା ହେବାର ଦରକାର। ଆଉ ଏମିତି ହେବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ବି ହେଉଛି। ଅନେକ ସମୟରେ ଦୁର୍ଘଟଣା ହେଲେ ଗୋରୁ, ଗାଈ, ଛେଳି, ମଣିଷ ସମସ୍ତେ ଦୁର୍ଘଟଣାର ଶିକାର ହେଉଛନ୍ତି।
କେନ୍ଦୁଝର ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।